ଚିଲି କୋବିର ରେସିପି ପୁରା ସହଜ ଏବଂ କମ୍ ସମୟରେ କିପରି ବନେଇ ପାରିବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚିଲି କୋବି ବନେଇବା ପାଇଁ ଏଠି ଆମେ ନେଇଛେ କିଛି ଫୁଲକୋବି। ଫୁଲକୋବିକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏଠି ନେଇଛେ ଗୋଟେ କାପ୍ସିକମ୍, 3ଟି ପିଆଜ, କିଛି ଖଣ୍ଡ ଅଦା ଏବଂ ରସୁଣ, କର୍ଣ୍ଣଫ୍ଲାୱାର ପାଉଡ଼ର, ମଇଦା, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଜିରା ଗୁଣ୍ଡ। ଏବେ ଆମେ କ୍ୟାପ୍ସିକମ୍ ଏବଂ ପିଆଜକୁ ବି କାଟି ନେବା। କ୍ୟାପ୍ସିକମ୍କୁ ମଝିରୁ ଦୁଇ ଫାଳ କରି ଭିତରେ ଥିବା ଦେଣ୍ଠିକୁ ବାହାର କରିଦେବା। ତାପରେ ଏହିପରି କ୍ୟୁବ୍ ସେପ୍ରେ କାଟି ନେବା। ପିଆଜକୁ ବି ସେହିପରି କାଟି ନେବା। କଟା ହେଇଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ଗୋଟେ ପ୍ଲେଟ୍ରେ ନେଇ ନେବା। ଏବେ ଆମେ ରସୁଣ, ଅଦା ଏବଂ ବଳକା ରହିଥିବା ପିଆଜକୁ ନେଇ ଏହାର ଗୋଟେ ପେଷ୍ଟ ବନେଇଦେବା। ଏଠି ଗୋଟେ ତସଲାରେ ପାଣି ନେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଥିଲି। ଦେଖନ୍ତୁ, ପାଣି ବି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଆମେ କଟା ହେଇଥିବା ଫୁଲକୋବିକୁ ଏଥିରେ ଦେଇଦେବା। ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ କରିନେବା। ତାଠାରୁ ଅଧିକ ସିଝେଇବାନି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କୋବିକୁ ଗୋଟେ ବାଉଲରେ କାଢ଼ି ନେବା। ଗୋଟେ ବାଉଲରେ ଦେଇଦେବା 4 ଚାମଚ କର୍ଣ୍ଣଫ୍ଲାୱାର, ସେଥିରେ ଦେବା 2 ଚାମଚ ମଇଦା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଏବଂ ଏଥିରେ ଦେଇଦେବା ବଟା ହେଇଥିବା ମସଲାରୁ ଗୋଟେ ଚାମଚ। ଏବେ ଆମେ ହାଲକା ପାଣି ଦେଇ ଗୋଟେ ଚାମଚ ସାହାଯ୍ୟରେ ସବୁକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏ ବ୍ୟାଟରର କନସିଷ୍ଟେନ୍ସି ବେଶୀ ପତଳା କିମ୍ବା ବେଶୀ ବହଳ ରହିବନି, ଠିକ୍ ଏହିପରି ରହିବ। ଏବେ ଆମେ ବଏଲ୍ ହେଇଥିବା ଫୁଲକୋବିରୁ ଏଥିରେ ଦେଇ ଭଲ ଭାବେ ମିକ୍ସ କରିନେବା, ଯେମିତି ଫୁଲକୋବି ବ୍ୟାଟର ସହିତ ଭଲ ଭାବେ ମିଶିଯିବ। ହାଲକା କଲର୍ ପାଇଁ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବେ ମିଶାଇ ନେବା।
ଫୁଲକୋବିକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ଆମେ ବ୍ୟାଟର ସହିତ ମିକ୍ସ କରିଥିବା ଫୁଲକୋବିକୁ ନେଇ ଏହିପରି କରେଇରେ ଦେଇଦେବା ଏବଂ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମଝିରେ ମଝିରେ ଫୁଲକୋବିକୁ ଏହିପରି ଏପଟ ସେପଟ କରି ନଉଟାଇ ଦେବା। ଫୁଲକୋବି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କଡ଼େଇରେ ହିଁ ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ଅଏଲ୍, ସେଥିରେ କିଛି ଗୋଟା ଜିରା। ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା ଏବଂ ହାଲକା ଫ୍ରାଏ କରିବା। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା କ୍ୟାପ୍ସିକମ୍କୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ଷ୍ଟେଜରେ ଦେଇଦେଉଛି ହାଲକା ଲୁଣ। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଇଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ଏ ଚିଲି କୋବିର କଲର୍ ଭଲ ଆସିବ। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏହି ଷ୍ଟେଜରେ ଦେଇଦେବା 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, ଏବଂ ଏଥିରେ ଦେଇଦେବା 2 ଚାମଚ ଚିଲି ସସ୍। ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ୟାକୁ କମ୍ ବେଶୀ କରିକି ଦେଇପାରିବେ। ଏବଂ ଏଥିରେ ଦେଇଦେବା 3 ଚାମଚ ଟମାଟୋ ସସ୍। ଏବେ ଆମେ ଏଥିରେ ଦେଇଦେବା ଫୁଲକୋବି ପକୋଡ଼ାକୁ। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଇଠି ଗୋଟେ ସ୍ମଲ୍ ବାଉଲରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ଏଥିରେ ହାଲକା ପାଣିକୁ ଏଡ଼୍ କରି ଭଲ ଭାବେ ମିଶାଇ ନେବା। ଏହାକୁ ଦେବା ଦ୍ୱାରା ଚିଲି କୋବି ହାଲକା ଥିକ୍ ଏବଂ ଗ୍ରେଭି ହେଇଯିବ। ଏବଂ ଏଇ କର୍ଣ୍ଣଫ୍ଲାୱାର ମିଶା ପାଣିକୁ ନେଇ ଏଥିରେ ଦେଇଦେବା। ଆମେ ଯେଉଁ କୋବି ଚିଲି ଖାଇଲା ବେଳେ ଯେଉଁ ଶୁଖା ଲାଗିଥାଏ ଏବଂ ସବୁ ଜିନିଷ ଭଲ ଭାବେ ଯେଉଁ ମିଶି ନଥାଏ, ତେଣୁ ଆମେ ଏହି କର୍ଣ୍ଣଫ୍ଲାୱାରକୁ ଏମିତି ହାଲକା ପାଣିକୁ ଏଡ଼୍ କରିକି ଯଦି ଆମେ ଏଥିରେ ଦେବା, ତାହେଲେ ଆମର ଚିଲି କୋବି ପୁରା ଗ୍ରେଭି ହେଇଯିବ ଏବଂ ଖାଇଲା ବେଳେ ମଧ୍ୟ ଭଲ ଲାଗିବ। ଲିଡ଼୍କୁ ଢଙ୍କେଇ ଦେବା ଏବଂ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଚିଲି କୋବି ହାଲକା ଥିକ୍ ଏବଂ ଗ୍ରେଭି ହେଇଯାଇଛି ଏବଂ କୋବି ସହ ଆଉ ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏହିପରି ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।